ନିବେଦନ। ବହୁ କଥା, ଗୋଟେ ଗୋଟେ କଥା ଆପଣମାନଙ୍କୁ ଆମେ କହୁଛୁ। ଭୀମସ୍ୟାପି ରଣେ ଭୃଙ୍ଗୁ ମୁନିରୂପୀ ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। କିଛି କିଛି ଯଦି ତ୍ରୁଟି ରହିଯାଉଥିବ କହିବାରେ, ଆପଣମାନଙ୍କ ପାଖରେ ଉପସ୍ଥାପନା କଲାବେଳେ ଆପଣମାନେ ସଦ୍ଗୁଣରେ, ମହତ ଗୁଣରେ କ୍ଷମା କରିବେ। କଥା ହେଉଛି, କଥା କହୁ କହୁ କଥା କୁଆଡ଼େ ହେଇଯାଏ। କ ଆଉ ଥା କହିପାରିଲେ କ, ନହେଲେ ଥାକ ଉଣ୍ଡିକି କ କଥା। ତେଣୁ କଥାରେ ନଥା ଥାଏ। ଆମର ଓଡ଼ିଶାର ପ୍ରସିଦ୍ଧ ମହାପୁରୁଷ ପଞ୍ଚସଖା ମାନେ ବହୁବିଧି ମାଳିକା ଲେଖିଛନ୍ତି। ତେଣୁ ସେମାନଙ୍କ ନାମରେ ଥିବା ମାଳିକା ବହୁ ଭାବରେ ଲେଖାଛି। ମହାପୁରୁଷ ବଳରାମ, ମହାପୁରୁଷ ଜଗନ୍ନାଥ ଦାସ, ମହାପୁରୁଷ ଯଶୋବନ୍ତ ଦାସ, ମହାପୁରୁଷ ଶିଶୁ ଅନନ୍ତ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ସମସ୍ତେ ପ୍ରାୟ କମ୍ ବେଶୀ ମାଳିକା ଲେଖିଛନ୍ତି। କିନ୍ତୁ ସବୁଠାରୁ ବହୁ ବିବିଧି ମାଳିକା ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଗୋସ୍ୱାମୀ। କାରଣ ସେ ପଞ୍ଚସଖା ମଧ୍ୟରେ ସେଇ ନିର୍ଦ୍ଦେଶ ଥିଲେ। ସେ ପ୍ରଭୁଙ୍କର ଅଂଶ ଅବତାର। କୃଷ୍ଣ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ତାଙ୍କୁ ସେ ବର ଦେଇଥିଲେ। କାହାକୁ ନା, ଯେତେବେଳେ ନନ୍ଦଗ୍ରାମରେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟଲୀଳା କରୁଥିଲେ, ସୁନନ୍ଦ ନନ୍ଦଙ୍କର ଜଣେ ପ୍ରିୟ ସଖା ଥିଲେ। ତାଙ୍କ ପାଖକୁ ଯାଆନ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କୁ ସେ ତାଙ୍କର ପୁତ୍ର ସନ୍ତାନ ନଥିଲେ। ତାଙ୍କୁ ସେ ଶ୍ରଦ୍ଧାରେ ସରଲବଣୀ ଦେଲାବେଳେ ଭଗବାନ ତାଙ୍କ ସରଲବଣୀ ଖାଇଲେ। ତାଙ୍କୁ ସେ ବର ଦେଲେ, କଳିଯୁଗରେ ତମେ ଦୀନବନ୍ଧୁ ଖୁଣ୍ଟିଆ ନାମରେ ଜନ୍ମ ହେବ, ତମର ପୁତ୍ର ମୋର ଅଙ୍ଗଦେହୀ ଭକ୍ତ ସଖା ଅଙ୍ଗରେ ସୁଦାମ ଯାହିଁକି ବିଷ୍ଣୁ କଳାରେ ଜନ୍ମ ହେବ ତମ କୋଳରେ, ତମେ ମୋତେ ଯେଉଁ ପୁତ୍ର କାମନା କରିଛ ସେଇଟା ପାଇବ। ଏକଥା ମହାପୁରୁଷ ଲେଖିଛନ୍ତି। ତେଣୁ ଅଚ୍ୟୁତାନନ୍ଦଙ୍କର ରଚନାରେ ଯେ କ'ଣ ସାଗର ଭଳି ଅଛି, ତା ଆମେ ମାପ ଏବେ ବି କିଛି ଆପଣମାନଙ୍କୁ କହିପାରିବୁ ନାହିଁ, ତାର ଅଗମୂଳ କେଉଁଠି ଶେଷ। ତେବେ ତାଙ୍କ ନାଁରେ ଶୁଣାଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। କଳିଯୁଗରେ ମାଳିକାରେ ଲେଖା ହେଇଛି, ଶୁଣାଶୁଣି ଭାବେ ଗୁରୁ ବୋଲାଇବେ। ତାଠୁ ଶୁଣିଦେଲେ, ତାଠୁ ଶୁଣିଦେଲେ କହିଦେବେ। କିନ୍ତୁ ପ୍ରକୃତ ଜିନିଷକୁ ସାଧନା, ଗବେଷଣା ଏବଂ ନୀତି ନିୟମରେ ବା ପ୍ରଭୁଙ୍କ ଶରଣାଗତ ହୋଇ, ଅଚ୍ୟୁତଙ୍କ ଶରଣାଗତ ହୋଇ ଅଚ୍ୟୁତଙ୍କ କଥା କହିଲେ ଅଚ୍ୟୁତ କଥା ଠିକ୍ ଆସିବ। କାରଣ ତାଙ୍କର ପୁଅ ହେବାକୁ ପଡ଼ିବ। ଅଚ୍ୟୁତଙ୍କର ସନ୍ତାନ ନହେଲେ ମହାପୁରୁଷଙ୍କ କଥା ଆପଣ କହିବେ, ମହାପୁରୁଷଙ୍କ ଆଶ୍ରିତ ନ ହେଇ ମହାପୁରୁଷଙ୍କ କଥା କେବେ କହିପାରିବେନି, ପୁଣ୍ୟ ହେବନି। ଆପଣ ଯିଏ ଯେଉଁ ଭାବରେ କହୁ, ତାଙ୍କର ସମ୍ପୂର୍ଣ୍ଣ ଶରଣାଗତ ହେଲେ ତାଙ୍କ କଥା କହିପାରିବେ। ପଞ୍ଚସଖା ଓଡ଼ିଶାରେ ଆମେ ଆମର କଟକ ଜିଲ୍ଲା ଅନ୍ତର୍ଗତ ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ଆପଣଙ୍କର ପୁରୀ ହଉ, ଆମ ଭୁବନେଶ୍ୱରଠୁ ଦେଇ ଲିଙ୍ଗରାଜ କଥା ଆମେ କହିଛୁ। କିନ୍ତୁ ମାଳିକାରେ ମହାପୁରୁଷ ପଶ୍ଚିମ ଓଡ଼ିଶାରେ କେତେ ଭକ୍ତ ଅଛନ୍ତି, ଲୋକଙ୍କ ମନରେ ସନ୍ଦେହ ଯେ ପଶ୍ଚିମ ଓଡ଼ିଶା ବିଷୟରେ। ପଶ୍ଚିମ ଓଡ଼ିଶା ବିଷୟରେ ତ ମହାପୁରୁଷ 46 ପଟଳରେ ବହୁତ ଗଞ୍ଜାମ ବ୍ରହ୍ମପୁର ଭକତ ଥିବେ ବହୁ ସାର। ଗଞ୍ଜାମ ବ୍ରହ୍ମପୁର କଥା ଲେଖିଛନ୍ତି। ସେଠି ବ୍ରହ୍ମ ଭକ୍ତମାନେ ଥିବେ, ସିଦ୍ଧ ଭକ୍ତ ଥିବେ, କଳ୍ପ ଭକ୍ତ ଥିବେ, ସେମାନେ ଭିନ୍ନ ଭିନ୍ନ ରୂପରେ ରହିଥିବେ। ସେ କଥା ମଧ୍ୟ ମହାପୁରୁଷ ବର୍ଣ୍ଣନା କରିଛନ୍ତି ମାଳିକାରେ। ତେଣୁ ପଶ୍ଚିମ ଓଡ଼ିଶାରେ ବହୁ ଜାଗା ବହୁ କଥା ମାଳିକାରେ ଲେଖା ଅଛି। ତାକୁ ଉପସ୍ଥାପନା କରି କହିବା ବା ତାକୁ ବୁଝେଇବା ସମସ୍ତଙ୍କ ପକ୍ଷରେ ସକ୍ଷମ ହେଇପାରି ନାହିଁ କି ସମସ୍ତେ ତାକୁ ଅବଲୋକନ କରୁନାହାନ୍ତି। ତେଣୁ ମାଳିକାରେ ଭାରତ କଥା, ଓଡ଼ିଶା କଥା, ବିଶ୍ୱ କଥା ରହିଛି। ଆପଣଙ୍କର ବିଶ୍ୱର ବହୁ ଦେଶ କଥା, ଭକ୍ତ ଜନ୍ମ କଥା ରହିଥିଲା ବେଳେ ଭାରତର ସବୁ ରାଜ୍ୟ କଥା ରହିଛି ଏବଂ ଓଡ଼ିଶା ରାଜ୍ୟ କଥା ରହିଛି। ଖାଲି ଓଡ଼ିଶା ରାଜ୍ୟ କଥା ଲେଖିଛନ୍ତି ମହାପୁରୁଷ ନୁହଁ, ଭାରତର ସବୁ ରାଜ୍ୟର କଥା ମଧ୍ୟ ଲେଖିଛନ୍ତି। ଦେବା ଦେବୀ, ମୁନି ଋଷି କିଏ କେଉଁଠି ଜନ୍ମ ହେବେ, ତାର ସେ ଠାର ଗାରରେ କହିଛନ୍ତି। ତେଣୁ ଅଚ୍ୟୁତର ଠାର ଯିଏ ବୁଝିବ, ସେ ଯାଇ ଅଚ୍ୟୁତକୁ ଜାଣିବ। ଅନୁଭବ ବିଚାର କହିଲେ, ଅନୁଭବ ଜ୍ଞାନ ବିଚାର ହେଉଛି ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନ ନାହିଁ ଖଳକୂଳ। ଜ୍ଞାନରେ ଥଳକୂଳ ନାହିଁ ବୋଲି ମହାପୁରୁଷ ଭବିଷ୍ୟତ ବାଣୀ ଶୁଣେଇଛନ୍ତି। ପଞ୍ଚସଖା ମାନେ ସମଗ୍ର ବିଶ୍ୱ ମାନବ ସମାଜକୁ ଭବିଷ୍ୟତ ବାଣୀ ଶୁଣେଇଛନ୍ତି। ସମଗ୍ର ବିଶ୍ୱରେ ଘଟୁଥିବା ଅନେକ ଘଟଣା ଅଘଟଣକୁ ସେମାନେ ମାଳିକା ମାଧ୍ୟମରେ ଛାପି ଦେଇଛନ୍ତି। କାରଣ ସେମାନଙ୍କର ମାଳିକାଟା ଭଗବାନଙ୍କର ମୁଖ ନିଃସୃତ ବାଣୀ। ଗୋଟିଏ ଉଦାହରଣ ଆପଣମାନଙ୍କୁ ମୁଁ ବହୁବାର ଦେଇଛି ଯେ ଭଗବାନ ଶିବ ପାର୍ବତୀକି କେବେ ଭବିଷ୍ୟତ ଶୁଣାଉଥିଲେ, ସେ କଥା ପଞ୍ଚସଖାଙ୍କ ଦର୍ଶନରେ ଆସିଛି। ଅର୍ଜୁନ କେବେ କୁ ଶ୍ରୀକୃଷ୍ଣ କେବେ ଭବିଷ୍ୟତ ବାଣୀ ଶୁଣେଇଛନ୍ତି, ସେ କଥା ପଞ୍ଚସଖା ଦର୍ଶନ। ତାକୁ ଗୁରୁତ୍ୱ ଦିଅନ୍ତୁ ଯେ ଏମାନଙ୍କର ମାଳିକାଟା ଏତେ ମାମୁଲି ମାଳିକା ନୁହେଁ। ମାଳିକା କେବେ ରୁକ୍ମଣୀକି ଭଗବାନ ଶ୍ରୀକୃଷ୍ଣ, କେବେ ଇନ୍ଦ୍ରକୁ ଭଗବାନ ଜଗନ୍ନାଥ ଶୁଣେଇଛନ୍ତି ତ କେବେ ଚନ୍ଦ୍ରକୁ ଶୁଣେଇଛନ୍ତି, କେବେ ବରାହ ରୂପରେ ଭଗବାନ ବରାହ କଳ୍ପ ଲେଖିଛନ୍ତି ଏବଂ ତା ଦେହରେ ବର୍ଣ୍ଣନା କରିଛନ୍ତି। କେଉଁଠି ଭଗବାନ ହରି ଅର୍ଜୁନକୁ କହିଛନ୍ତି, କୋଉଠି ବ୍ରହ୍ମା ନାରଦକୁ କହିଛନ୍ତି। ମାଳିକାର ଆଲୋଚ୍ୟ ବିଷୟର ପ୍ରସଙ୍ଗକୁ ଦେଖନ୍ତୁ। ମାଳିକାଟା ଆମ ମନ ଗଢ଼ା କି ତମ କଥା ନୁହଁ, ଆଗରୁ ପରମ୍ପରା କଥା ଅଛି। ଭଗବାନ ଶଙ୍କର ପାର୍ବତୀକି କହିଛନ୍ତି, କେଡ଼େ ବଡ଼ କଥା। ଭଗବାନ ଶଙ୍କର ହେଉଛନ୍ତି ପ୍ରଥମ ପ୍ରବକ୍ତା। ତେଣୁ ଦେଶ ବିଦେଶ କଥା ଯାଇ ମାଳିକାରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି, ତା କେବେ ହେବ, କାହିଁକି ହେବ, କେଉଁ ଯୋଗୁଁ ହେବ, ଏହାର ସଠିକ ବିବରଣୀ ବୁଝିବାକୁ ହେଲେ ଏହାକୁ ଗୋଟେ ଅନୁଭବରେ ବିଚାର କରିବାକୁ ପଡ଼ିବ ଏବଂ ଉପଯୁକ୍ତ ତତ୍ତ୍ୱ ତଥ୍ୟ ଜାଣିଥିବା ସଦ୍ଗୁରୁ ଆତ୍ମଜ୍ଞାନବିତ୍ ଗୁରୁଙ୍କ ଆଶ୍ରୟ ନେବ। ତେଣୁ ମାଳିକାରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କଥା ରହିଛି, ସମଗ୍ର ଭାରତବର୍ଷ କଥା ରହିଛି ଏବଂ ଓଡ଼ିଶା କଥା ରହିଛି। ପୁରାଣ ଶାସ୍ତ୍ରରେ ଯେମିତି ବର୍ଣ୍ଣନା ହେଇଛି, ମାଳିକାର ତା ଯୁଗାନ୍ତ ସମୟର କ'ଣ କ'ଣ ଘଟିବ, ସେ କଳି ଯୁଗରେ କ'ଣ କେଉଁ ଦେଶରେ କେଉଁ ପ୍ରଭାବ ପଡ଼ିବ, ତାର ବର୍ଣ୍ଣନା କରାଯାଇଛି। କିଛି ବକ୍ତା କହିଦିଅନ୍ତି ଯେ ଅଇକା ବର୍ତ୍ତମାନ ଦେଶର ଏଇ ପରିସ୍ଥିତି। ନା, ଖାଲି ଏଇ ପରିସ୍ଥିତି କି ଯୁଦ୍ଧ କି ମହାମାରୀ ପରିସ୍ଥିତି କଥା କହିନାହାନ୍ତି, ସେ ବହୁତ କଥା କହିଛନ୍ତି। ଦେଶର ଆଚାର ବିଚାର ନୀତି କାନ୍ତି ସବୁଠାରୁ ଏବଂ ଲୋକଙ୍କର ଚାଲିଚଳନ ରୀତିନୀତି ପର୍ଯ୍ୟନ୍ତ, ଧର୍ମଠାରୁ ରାଜନୀତି ଠାରୁ ଆରମ୍ଭ କରି ବିଜ୍ଞାନ ଜ୍ଞାନ ଏ ସବୁ କଥା ବି ମାଳିକାର ଆଲୋଚନା ଅଛି। ତା ଭିତରକୁ ଗଲେ ଆପଣମାନେ ପାଇବେ। ତେଣୁ ପଞ୍ଚସଖା ଦର୍ଶନର ମାଳିକା ବହୁବିଧି ରଚନା, ବହୁବିଧି କଥା ଗାଥା ରହିଛି। ଜୟ ଜଗନ୍ନାଥ।